ଦେଶରେ ପ୍ରଥମ ଥର ପାଇଁ ବାଳିକାମାନଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ଉଦ୍ଘାଟିତ ହେଲା ପ୍ରୋଜେକ୍ଟ ପଞ୍ଛି। ସର୍ବବୃହତ ଆଲୁମିନିୟମ ଉତ୍ପାଦନକାରୀ କମ୍ପାନୀ ଲାଞ୍ଜିଗଡ଼ଠାରେ ବେଦାନ୍ତ ଲିମିଟେଡ୍ ତରଫରୁ ପଞ୍ଛି ନାମରେ ଏକ ପ୍ରୋଜେକ୍ଟ ଉଦ୍ଘାଟନ ହୋଇଛି।
ନିହାତି ଭାବରେ ଗୋଟେ ସୁନ୍ଦର କାର୍ଯ୍ୟକ୍ରମ। ବେଦାନ୍ତ ମାଧ୍ୟମରେ, ପଞ୍ଚି ମାଧ୍ୟମରେ ଗୋଟେ ପ୍ରୋଜେକ୍ଟ ତାଙ୍କୁ ଆଣିଲେ ଏବଂ ବିଶେଷ କରି ଝିଅ ପିଲାମାନଙ୍କୁ ତାଙ୍କୁ ଗୋଟେ ନିଯୁକ୍ତି ଦେବାର ଗୋଟେ ପ୍ରୟାସ ଆରମ୍ଭ ହେଇଛି। ସେମାନଙ୍କୁ ୱେଲ୍ ଟ୍ରେନ୍ କରାଯାଇକରି ବେଦାନ୍ତରେ ହିଁ ନିଯୁକ୍ତି ଦେବା ପାଇଁ ତାଙ୍କର ଗୋଟେ ଯୋଜନା କଲେ, ଯାହାକି ପଞ୍ଚି। ତେଣୁ ଆଶା କରିବି ଆମର ଯେଉଁ ଝିଅମାନେ ବି ଆଜି ସିଲେକ୍ସନ୍ ହେଇଛନ୍ତି, ସେମାନେ ତାଙ୍କର କ୍ୟାରିୟର ଗଠନ ପାଇଁ ଭଲ ଭାବରେ ଟ୍ରେନିଂ ନେଇକରି ଏଇଠି କେମିତି ନିଯୁକ୍ତି ପାଇବେ, ସେଇଟା ମୋର ଆଶା। ଆଉ ଗୋଟେ ସବୁବେଳେ ଲୋକଙ୍କର ଦାବି ରହୁଛି ଯେ ବେଦାନ୍ତ ଆମର ଲୋକାଲ ଲୋକମାନଙ୍କୁ କିଛି ଏମ୍ପ୍ଲୟମେଣ୍ଟ ସୁଯୋଗ ଦେଉ, ନିଯୁକ୍ତି ଦେଉ। ତେଣୁ ଆଜି ଗୋଟେ 40 ଜଣ ଝିଅମାନଙ୍କୁ ଦେଇକି ଗୋଟେ ଉଦାହରଣ ସୃଷ୍ଟି କଲେ। ଆମର ଯେଉଁ ଗୋଟେ ଦାବି ସବୁବେଳେ ରହୁଥିଲା, ସେଇଟା ବି ପୂରଣ ହେଲା। ଓ ଆଶା କରେ ବି ଆଗାମୀ ଦିନମାନଙ୍କୁ ମଧ୍ୟ ଲୋକାଲରେ ଯେଉଁମାନେ ITI, diploma ଏବଂ ଏଜୁକେସନ୍ କ୍ୱାଲିଫିକେସନ୍ ତାଙ୍କର ଅଛି, ସେମାନଙ୍କୁ ମଧ୍ୟ ବେଦାନ୍ତରେ କେମିତି ପ୍ରାଧାନ୍ୟ ଦିଆଯିବ, ତାର ଲାଗି ମଧ୍ୟ ମୁଁ ଆଜି ଏହି ସଭା ମାଧ୍ୟମରେ, ଆମ ଜିଜିପାଲ ବି ଅଛନ୍ତି, ସମସ୍ତଙ୍କୁ ଅନୁରୋଧ କରିଛି।
ଦେଖନ୍ତୁ, ଆମର ଚେୟାରମ୍ୟାନ୍ ଶ୍ରୀଯୁକ୍ତ ଅନିଲ ଅଗ୍ରୱାଲ ସ୍ୱପ୍ନ ହେଲା ଇଣ୍ଡିଆର ଯେ ଝିଅମାନେ ଅଛନ୍ତି, ସେ ଝିଅମାନଙ୍କୁ କେମିତି ଆଗକୁ ନେଇଯାଇ ହେବ। ସେଇ ଦୃଷ୍ଟିରୁ ଗୋଟେ ପରିକଳ୍ପନା ନିଆଯାଇଛି ଯେ ଦଶମୀ 12 କ୍ଲାସ୍ ପାସ୍ କଲା ପରେ ବହୁତ ଗୋଟେ ସୋସିଓ ଇକୋନୋମିକ୍ କଣ୍ଡିସନ୍ ଯୋଗୁଁ ଆମର ଝିଅମାନେ ଆଗକୁ ପାଠ ପଢ଼ି ପାରୁନାହାନ୍ତି ଆଣ୍ଡ ସେ ଯୋଗୁକୁ ନିଜ ଗୋଡ଼ରେ ଠିଆ ହେବାର ପାଇଁ ବହୁତ ଅସୁବିଧା ଫେସ୍ କରନ୍ତି ସମାଜରେ। ତ ଆମର ଚେୟାରମ୍ୟାନ୍ ସାର୍ର ଗୋଟେ ଭିଜନ୍ ହେଲା ସେଇ ଝିଅମାନଙ୍କୁ କେମିତି ଆଗକୁ ନେଇଯିବା। ସେଇ ଦୃଷ୍ଟିରୁ ଜନ୍ମ ନେଲା ପ୍ରୋଜେକ୍ଟ ପଞ୍ଛି। ପଞ୍ଛୀକୁ ଆମେ ପଙ୍ଖ ଦେଉଛୁ। ଆମେ ଭାବୁଛୁ ଯେ ପ୍ରତିଟା ପଞ୍ଛି ଭିତରେ ତାର ଭିତରେ ତାର ସେମାନଙ୍କର ପ୍ୟାସନ୍ ଅଛି, ସେମାନଙ୍କର ସ୍ୱପ୍ନ ଅଛି। ସେଇ ସ୍ୱପ୍ନ ଦ୍ୱାରା ଆମେ ଯଦି ତାକୁ ପଙ୍ଖ ଦେଇପାରିବା, ସେ ପଙ୍ଖ ହେଲା ଆମର, ତାହାକୁ ଆମେ ଆମର ପ୍ଲାଣ୍ଟରେ ଆପ୍ରେଣ୍ଟିସ୍ ହିସାବରେ ନିଯୁକ୍ତ ଦେଉଛୁ ଏବଂ ଆମେ ନେକ୍ସଟ 4 ବର୍ଷ ତାହାକୁ ବିଭିନ୍ନ ପ୍ରକାର ଟ୍ରେନିଂ ଦେଇକି ସେମାନଙ୍କୁ ଗୋଟେ ଯେମିତି ଆମର ଗ୍ରାଜୁଏଟ୍ ପିଲାମାନେ ହୁଅନ୍ତି, ତାଠୁ ବି ବଢ଼ିଆ ଆମେ ସେମାନଙ୍କୁ ବନାଇବୁ। ବନାଇଲା ପରେ ସେମାନେ ଆମର ବେଦାନ୍ତର ଲାଞ୍ଜିଗଡ଼ର ସବ୍ ଫ୍ଲୋରରେ ସେମାନେ କାମ କରିବେ।
ଏହି ପ୍ରୋଜେକ୍ଟ ମାଧ୍ୟମରେ ମହିଳାମାନେ ନିଯୁକ୍ତି ଓ ଆତ୍ମନିଯୁକ୍ତିର ସୁଯୋଗ ପାଇପାରିବେ।
ଆଜ୍ଞା, ଆକ୍ଚୁଆଲି ପ୍ରୋଜେକ୍ଟ ପଞ୍ଛୀଟା ମାନେ ପଞ୍ଛୀଠୁ ନାଁରୁ ହିଁ ଜଣାପଡ଼ୁଛି ଯେ ଆକ୍ଚୁଆଲି ମାନେ ଝିଅମାନଙ୍କୁ ଯେତିକି ଫ୍ୟାସିଲିଟିସ୍ ମିଳୁନଥିଲା, ବେଦାନ୍ତ ଏଇଟା ଗୋଟେ ବଢ଼ିଆ ଅପରଚ୍ୟୁନିଟି ଗୋଟେ ଦେଇଛି ସବୁ ଝିଅମାନଙ୍କର ପାଇଁ। ମାନେ ସେ ପଞ୍ଛୀରୁ ହିଁ ଜଣାପଡ଼ୁଛି ଯେ ମାନେ ଚଢ଼େଇମାନେ ଯେମିତି ଆଜାଦିରେ ସବୁ କିଛି କରିପାରୁଛନ୍ତି, ଏକ୍ଜାକ୍ଟଲି ଝିଅମାନେ ବି ଏବେ ସେମିତି ନିଜ ବେଲେ ଯେମିତି ଗୋଟେ ବାଉଣ୍ଡ୍ରିରେ ରହିକି ସେମାନେ ରହୁଥିଲେ, ଏବେ ସେମାନଙ୍କୁ ସେମିତି ଆଜାଦି ମିଳୁଛି। ଆଉ ଏଇଟା ଗୋଟେ ଅପରଚ୍ୟୁନିଟି ବି ଯେ ମାନେ ଲାଞ୍ଜିଗଡ଼କୁ ଚେଞ୍ଜ କରିବା।
ପ୍ରଥମ ପର୍ଯ୍ୟାୟରେ 40 ଜଣ ବାଳିକାଙ୍କୁ ନିଯୁକ୍ତି କରାଯାଇ ନିଯୁକ୍ତି ପତ୍ର ପ୍ରଦାନ କରାଯାଇଛି। ଏହି ଅବସରରେ ଅଞ୍ଚଳର ଜନସାଧାରଣଙ୍କ ସମେତ ବେଦାନ୍ତ କମ୍ପାନୀର କର୍ମଚାରୀ ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। କଳାହାଣ୍ଡିରୁ ଦୀପକ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।